କପ୍ତିପଦା ବନ ବିଭାଗ ଅଧୀନସ୍ଥ ରାଢୋ ଗାଁରେ ୮ ଫୁଟ ଲମ୍ବର ଏକ ଅଜଗର ସାପ ଉଦ୍ଧାର ହୋଇଛି। ଜଣେ ବ୍ୟକ୍ତିଙ୍କ କୁକୁଡ଼ା ଫାର୍ମ ହାଉସରେ ଅଜଗର ସାପ ପଶି ଫାର୍ମରେ ଥିବା କୁକୁଡ଼ାକୁ ମାରି ଖାଉଥିଲା। ଫାର୍ମରେ ୩ରୁ ଅଧିକ କୁକୁଡ଼ା ଖାଇଥିବା ଜଣାପଡ଼ିଛି। ମାତ୍ର ଫାର୍ମ ହାଉସ ମାଲିକ ଦେଖିବା ପରେ ସଙ୍ଗେ ସଙ୍ଗେ ୱାଇଲ୍ଡ ଲାଇଫକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ୱାଇଲ୍ଡ ଲାଇଫ ଟ୍ରଷ୍ଟ ଅଫ୍ ଇଣ୍ଡିଆର ସଦସ୍ୟ ପହଞ୍ଚି ଫାର୍ମ ହାଉସ ଭିତରୁ ଅଜଗର ସାପକୁ ଉଦ୍ଧାର କରିଛନ୍ତି। ତେବେ ଅଜଗର ସାପଟି ଫାର୍ମ ହାଉସ ଭିତରେ ୩ରୁ ଅଧିକ କୁକୁଡ଼ାକୁ ମାରିଦେଇଥିବା ବେଳେ ଆହାର ଅବସ୍ଥାରେ ସାପଟିକୁ ଉଦ୍ଧାର କରାଯାଇଛି। ଉଦ୍ଧାର ସାପଟିର ଲମ୍ବ ୮ ଫୁଟ ହୋଇଥିବା ବେଳେ ଓଜନ ପ୍ରାୟ ୭ କିଲୋରୁ ଅଧିକ ହୋଇଥିବା ଜଣାପଡ଼ିଛି।
मैसेज मिला था कि इधर एक पोल्ट्री फार्म में, उडाला में एक पोल्ट्री फार्म में एक पाइथन घुस गया था एंड 3-4 पोल्ट्री चिक्स को अटैक किया था, ऐसा मैसेज मिला था। एंड रेस्क्यू किया, पोल्ट्री फार्म से रेस्क्यू किया। एंड प्लानिंग यही है कि उडाला के पास जो जंगल है उधर रिलीज़ कर देंगे।
ଏନେଇ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯିବା ନେଇ ସୂଚନା ଦେଲେ ୱାଇଲ୍ଡ ଲାଇଫ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଡାକ୍ତର ମନଜିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।